ଅତ୍ୟାଚାର କରାଯାଉଛି ମହିଳାଙ୍କ ପ୍ରତି, ଇଏ ତ ବିଶ୍ୱର ରେକର୍ଡ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆପଣଙ୍କୁ ଆଉ ଟିକେ ଜଣେଇ ଦେବା ପାଇଁ ଚାହୁଁଛି ଯେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ କୁନ୍ଦେଇ ଥାନା ଅଞ୍ଚଳରେ ହାଟ ବରଣ୍ଡି ଆଶ୍ରମ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଜଣେ କନିଷ୍ଠ ଶିକ୍ଷକ ମିଳିତ ଭାବରେ ଗଣ ଦୁଷ୍କର୍ମ କରିଛନ୍ତି, ଯାହା ଓଡ଼ିଶାର ଜନସାଧାରଣ, ଓଡ଼ିଶାର ମହିଳା ସମସ୍ତଙ୍କ ମୁଣ୍ଡ ଆଜି ଲଜ୍ଜାରେ ତଳକୁ ହୋଇଯାଉଛି। ଦୁର୍ଭାଗ୍ୟର କଥା, ଆପଣମାନଙ୍କ ମନରୁ ଏ ନିଆଁ ଲିଭି ନାହିଁ, ଏ ଦୁଃଖକୁ ଆମେ ଭୁଲି ନାହିଁ ଯେ ସେଇ ନବରଙ୍ଗପୁର ଜିଲ୍ଲାରେ ସସ୍ମିତା ଛତ୍ରୀ ନାମକ ଜଣେ ଝିଅ କୋଉଭଳି ଭାବରେ ଚାରିଜଣ ଲୋକଙ୍କ ଦ୍ୱାରା ଗଣ ବଳାତ୍କାରର ଶିକାର ହେଲା ଏବଂ ପରେ ନ୍ୟାୟ ମାଗି ମାଗି ଥକିଗଲା। ଏ ସରକାର ତାକୁ ନ୍ୟାୟ ଦେଲେନି, ଯାହା ଫଳରେ ତାକୁ ଆତ୍ମବଳି ଦେବାକୁ ପଡ଼ିଲା, ଆତ୍ମହତ୍ୟା କରିବାକୁ ପଡ଼ିଲା। ସେଥିରେ ସରକାରଙ୍କର ଚେତା ପଶିଲା ନାହିଁ ଏବଂ ପୁନର୍ବାର ସେଇ ନବରଙ୍ଗପୁରରେ ଆଉ ଏକ ଆଦିବାସୀ ଝିଅ, ଷଷ୍ଠ ଶ୍ରେଣୀର ଝିଅ, ଯିଏ କିଛି ବୁଝେ ନାହିଁ, ଜାଣେ ନାହିଁ, ସମାଜକୁ ଠିକ ଭାବରେ ଆଖି ଖୋଲି ଦେଖି ନାହିଁ, ଯୋଉ ଯାହା ପାଖକୁ ଯାଇଥିଲା ଗୁରୁ ବୋଲି ଭାବିକି, ସେ ଗୁରୁ ତା ସହିତ କୋଉଭଳି ଭାବରେ ସୈତାନୀର ବ୍ୟବହାର କରିଛି, ଇଏ ସମସ୍ତଙ୍କୁ ଚମକେଇ ଦେଲା ଭଳି ଘଟଣା। କେନ୍ଦ୍ରାପଡ଼ାରେ ଗତ 17 ତାରିଖରେ ଯୋଉ ଘଟଣା ଘଟିଥିଲା, ସେଥିରେ ମଧ୍ୟ ସେ କଲେଜର ଅଧ୍ୟାପକ ମିଷ୍ଟର ପାଣିଙ୍କର ପୁରା ସମ୍ପୃକ୍ତି ରହିଥିଲା। ସିଏ ମଧ୍ୟ ଆଜି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଏବେ ଶିକ୍ଷା କ୍ଷେତ୍ର, ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଝିଅମାନଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଓଡ଼ିଶାରେ ଝିଅମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି। କିନ୍ତୁ ଏଠି ଯଦି ଗୁରୁ ହେଇ ନିଜ ଶିଷ୍ୟ ସହିତ ଏଇଭଳି ଭାବରେ ଆଚରଣ କରିବେ, ଏଇଭଳି ଭାବରେ ଦୁର୍ବ୍ୟବହାର କରିବେ, କିଛି ନ ବୁଝିବା ଆଗରୁ, ନ ଜାଣିବା ଆଗରୁ ଗୋଟେ ଝିଅକୁ ଗଣବଳାତ୍କାରର ଶିକାର ହେବାକୁ ପଡ଼ିବ, ତେବେ ଆପଣ ଭାବନ୍ତୁ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ତଥା ଶିକ୍ଷାର ମାନ କୋଉ ଆଡ଼କୁ ଗତି କରୁଛି। ଲଜ୍ଜାରେ ମୁଣ୍ଡ ଆମର ତଳକୁ ହେଇଯାଉଛି ଯେ ସରକାରଙ୍କର ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ଏମାନଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନାହିଁ। ଗୋଟେ ଝିଅକୁ ଦିନ ଦ୍ୱିପହରେ ଅପହରଣ କରାଯାଉଛି, ତାକୁ ବଳାତ୍କାର କରାଯାଉଛି, ତାକୁ ମାରି ଦିଆଯାଉଛି, ପୋଡ଼ିକି ପୋତି ଦିଆଯାଉଛି ଏବଂ ତାର ଅଭିଯୁକ୍ତ ଖୁଲ୍ଲମ ଖୁଲ୍ଲା ବୁଲୁଛି। ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ଦିବ୍ୟଶଙ୍କର ମିଶ୍ର ଆଜି ମଧ୍ୟ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ସମୀର ଦାସଙ୍କ କଥା ହୁଅନ୍ତୁ, ବିଜୟ ଶଙ୍କର ଦାସଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଇଏ କହି ବସିଲେ ଇଏ ଅନେକ ନାଁ ବୋଧହୁଏ କମ୍ବଳରୁ ବାଳ ବାଛିବା ଯେମିତି ସମ୍ଭବ ନୁହେଁ, କମ୍ବଳ ରହିବନି। ଇଏ ସରକାରରେ ସମସ୍ତ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଇଏ ଏଇ ସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।